ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦଶହରା ଟାଇମ୍ ଥିଲା, ତ ପୁଅର ପୁରୁଣା ଫୋନ୍ଟା ଖରାପ ହେଇଯାଇଥିଲା, ତ ତା ପାଇଁ ଯାଇଥିଲୁ ନୂଆ ଫୋନ୍ଟା ଆଣିବାକୁ। ତ ଆମେ ସମସ୍ତେ ଯେହେତୁ ଭାଇ ମାନେ ସ୍ତ୍ରୀର ସ୍କୁଲ ଛୁଟି ଥିଲା, ଦଶହରା ଛୁଟି ଥିଲା, ତ ତାକୁ ନେଇକି ଭାଇ ଦିଦି ସମସ୍ତେ ଥିଲେ, ଯାଇଥିଲୁ ପୁଅ ପାଇଁ ଫୋନ୍ ଆଣିବାକୁ। ତ ସେଠି ଯାଇଥିଲୁ ଫୋନ୍ ଦେଖିବାକୁ। ସେଠି ମାନେ ଗୋଟେ ନୂଆ ବଢ଼ିଆ ଦୋକାନଟେ ଚାନ୍ଦପୁରରେ ଖୋଲା ହେଇଛି। ସେ ଦୋକାନରେ ଫୋନ୍ଟା ଆମେ ଚଏସ୍ କଲୁ ଆଉ ସେଠି ଟିକେ ଆମେ ଷ୍ଟାଇଲ୍ ମାରିଦେଲୁ। ଝିଅ ଯାଇଛି ମାନେ ତା ସାଙ୍ଗରେ ଭିଡ଼ିଓ ଫଟୋ ନ ହେବ କ'ଣ ଏମିତି ହେବ କି? ତ ଦୁଇ ଜଣ ଯାକ ଟିକେ ମସ୍ତି କରିକି ଗୋଟେ ଯେଉଁ ଫୋନ୍ଟା ଆମର ପସନ୍ଦ ହେଇଥିଲା ଅନଲାଇନ୍ରେ, ସେଇଟା ଯାଇଥିଲୁ ଟିକେ ଅଫଲାଇନ୍ରେ ଦେଖିବାକୁ। ଅଲଗା ଫୋନ୍ କିଛି ଘଣ୍ଟା ଘଣ୍ଟି କଲୁ। ତ ଆମର ଆଣିବାର ଥିଲା ଭିଭୋ T4 pro, but ସେ ଦୋକାନରେ କହିଲେ ସିଲ୍ ଖୋଲିକି କିଛି ଦେଖେଇବେନି। ତ ଦେଖୁନାହାନ୍ତି, ଯଦି ଅଫଲାଇନ୍ ଫୋନ୍ କିଣିବୁ ଆଉ ଦେଖିପାରିବୁନୁ ଚେକ୍ କରିକି, ତ ଆଣିକି ଲାଭ କିଛି ନାହିଁ। ତ ଆଣିନଥିଲୁ, ଫେରିକି ଆସିଥିଲୁ। ବାଟରେ ଟିକେ ଚିକେନ୍ ପକୋଡ଼ା ଖାଇଥିଲେ। ମୁଁ ତ ଚିକେନ୍ ଖାଉନି, ତ ସେ ମାମୁଁ ଭାଣିଜୀ ଦୁଇ ଜଣ ଯାକ ଖାଇଲେ। ତାପରେ ନେକ୍ସଟ ପରେ ଆମେ ଏଇ ଫୋନ୍ଟି।